ଚେକିଂ କରାଯାଉଛି, କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ ଚେକିଂ କରାଯାଉଛି, କ'ଣ ଚେକିଂ କରାଯାଉଛି?
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମର ଏଠି ଭାଗୀରଥି ଛକରେ ଆମର ଆକ୍ଚୁଆଲି ଯେଉଁ ସଡ଼କ ସୁରକ୍ଷା ମାସ ଅଛି, ସେ related checking, drunk and driving ଏବଂ ଆୱାରନେସ୍, ଲୋକଙ୍କ ଆୱାରନେସ୍, ସଡ଼କ ସୁରକ୍ଷା ନିୟମାବଳୀ ଏବଂ କେମିତି କ'ଣ ଗାଡ଼ି ଚଲେଇବେ, ତା ସହିତ ମଦ ନ ପିଇ ଗାଡ଼ି ଚଲେଇବେ, କେମିତି ଦୁର୍ଘଟଣା ହ୍ରାସ ହେବ, ସେ ରିଲେଟେଡ୍ ଆମର ଗୋଟେ ଆୱାରନେସ୍ କମ୍ ଚେକିଂ ଏଠି ଭାଗୀରଥି ଛକରେ ଚାଲିଛି। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ସାର୍ ବି ଅଛନ୍ତି, ଆମ ଡିପାର୍ଟମେଣ୍ଟର traffic inspector, junior motor vehicle inspector ବି ଅଛନ୍ତି ଏବଂ SDO sir ବି ଅଛନ୍ତି ଏବଂ ପୋଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ମିଳିତ ଉଦ୍ୟମରେ ଆମେ ଏଠି ବଲାଙ୍ଗୀରବାସୀଙ୍କୁ ଚେକିଂ ଏବଂ ସଡ଼କ ସୁରକ୍ଷା ନିୟମାବଳୀ ରିଲେଟେଡ୍ ଆୱାରନେସ୍ ମଧ୍ୟ କରିବାକୁ ଚେଷ୍ଟା କରୁଛୁ।
ଆଗକୁ ଆହୁରି କଡ଼ାକଡ଼ି ହେବ କି ନିୟମ?
ଏ ମାସ ସାରା ଆମର ତ ଆୱାରନେସ୍ ଚାଲିବ ଏବଂ ତାପରେ କଡ଼ାକଡ଼ି ହେବ, ନିଶ୍ଚୟ ଚେକିଂ ରହିବ। ସମସ୍ତଙ୍କୁ ମୋର ଅନୁରୋଧ, ସଡ଼କ ସୁରକ୍ଷା ନିୟମ ସମସ୍ତେ ମାନନ୍ତୁ, ଯାହାଫଳରେ କି ଆମେ ଆମ ଜିଲ୍ଲାରେ ଦୁର୍ଘଟଣା ହ୍ରାସ କରିପାରିବା।
ପ୍ଲାନିଂ କ୍ୟାଟେଗୋରୀକୁ ଦେଖିଲେ ବଲାଙ୍ଗୀର ଗୋଟିଏ B+ ସହର, କିନ୍ତୁ ଏଠି ପ୍ରତିବର୍ଷ 20ରୁ 25 ହାରରେ ମୃତ୍ୟୁ ସଂଖ୍ୟା ବଢ଼ୁଛି ସଡ଼କ
ଆଜ୍ଞା, ଏଠି ବଲାଙ୍ଗୀରରେ ହେଲେ ବି ଆମର ଯେହେତୁ ଡିଷ୍ଟ୍ରିକ୍ଟର ଏରିଆ ରହୁଛି, ବଡ଼ ଟିକେ ରହୁଛି, ତେଣୁ ନିଶ୍ଚିତ ଭାବରେ ଏଠି ଆକ୍ସିଡେଣ୍ଟ ବହୁତ ଅଧିକା ହେଉଛି। ହେଲେ ବି ମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନହେଲେ ବି ଆମର ଆକ୍ସିଡେଣ୍ଟ ଅଧିକା ରହୁଛି। କିନ୍ତୁ ଆମେ ଚେଷ୍ଟା କରିବା, ସମସ୍ତଙ୍କର ପ୍ରଶାସନ ଏବଂ ଲୋକଙ୍କ ସହାୟତା ରହିଲେ ଆମେ ଦୁର୍ଘଟଣାକୁ ହ୍ରାସ କରିପାରିବା।
ମେଜର ପ୍ରିକସନ୍ କ'ଣ ରହିବ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ?
ମେଜର ପ୍ରିକସନ୍ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ଆମର ପ୍ରଥମେ ଆମେ ଆକ୍ସିଡେଣ୍ଟ କମାଇବାକୁ ଚେଷ୍ଟା କରିବା। ଯଦି ଆକ୍ସିଡେଣ୍ଟ ହେଉଛି, ତା ରିଲେଟେଡ୍ ଯେଉଁ ଇଞ୍ଜୁରି ହେଉଛି ସେଟାକୁ କମାଇବାକୁ ଚେଷ୍ଟା କରିବା। ଯଦି ଇଞ୍ଜୁରି ହେଉଛି, ତାପରେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଆମର ଦରକାର ତାକୁ କରାଇବାକୁ ଚେଷ୍ଟା କରିବା। ତ ତିନିଟାକ ସକ୍ଷମ ହେଲେ କି ଆମେ ମୃତ୍ୟୁ ସଂଖ୍ୟାକୁ କମାଇ ପାରିବା।
ଆଜ୍ଞା, ଯେହେତୁ ବଲାଙ୍ଗୀର ଆକ୍ସିଡେଣ୍ଟ ହେଉଛି, ଆପଣ ବି NH ଡିପାର୍ଟମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ, RTO ବି ଜଣେଇବେ କି ଯେ ଶୀଘ୍ର ବାଇପାସ୍ ହଉ, ଦୁର୍ଘଟଣା କମିବ। ସେଇଟା ଗୋଟେ ମୁଖ୍ୟ କାରଣ ବଲାଙ୍ଗୀର।
ସେଇଟା ମୁଖ୍ୟ କାରଣ ହେଇଥାଇପାରେ। ସେଇଟା ତ ଆମ ଡିପାର୍ଟମେଣ୍ଟ ପରଭ୍ୟୁରେ ଆସୁନି। ତଥାପି ରିସେଣ୍ଟଲି ଆମର ଯେଉଁ ମିଟିଂ ହେଇଥିଲା, ସେତେବେଳେ ପ୍ରଶାସନ ସେ ଦିଗରେ ଧ୍ୟାନ ଦେଇଛି।